ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଦାରିଙ୍ଗବାଡ଼ିରେ ପ୍ରବଳ ଜାଡ଼ ସହିତ ଆଜି ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଥିବାରୁ ଶୀତର ମଜା ଉଠାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିଛି। ଦାରିଙ୍ଗବାଡ଼ିରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପ୍ରତି ପର୍ଯ୍ୟଟକ ଆକର୍ଷିତ ହେବାରେ ଲାଗିଛନ୍ତି। ପ୍ରବଳ ଶୀତ ଯୋଗୁଁ ଲୋକେ ଆଜି ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ପାରିନଥିଲେ। ଗତକାଲିଠାରୁ ଲଗାତାର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ସୋମବାର ସକାଳୁ ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଗତକାଲି ଦାରିଙ୍ଗବାଡ଼ିରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ସୋମବାର ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଥିଲା। 2 ଦିନ ପାଗ ମେଘୁଆ ରହିଥିବାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଆକାଶ ମେଘମୁକ୍ତ ହୋଇଥିଲା, ଯାହାଫଳରେ ରବିବାର ସନ୍ଧ୍ୟାରୁ ହାଡ଼ଭଙ୍ଗା ଥଣ୍ଡା ଅନୁଭୂତ ହୋଇଛି। ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି, ସାରିଙ୍ଗିଇର୍ପି, ତିଲୋରି, ଶ୍ରୀନିକେତା, କିଲାବାଡ଼ି ଆଦି ସ୍ଥାନରେ ଥିବା ବିଭିନ୍ନ ପାଳଗଦାରେ ତୁଷାରପାତ ଦେଖିବାକୁ ମିଳିଛି। ତିଲୋରି ଗ୍ରାମରେ ଏକ କାର ତୁଷାର ଆସ୍ତରଣରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ 2017 ଓ 2019ରେ ମଧ୍ୟ ଏଭଳି ତୁଷାରପାତ ହୋଇଥିବା ରେକର୍ଡ ଅଛି। ସୋମବାର ଦାରିଙ୍ଗବାଡ଼ିର ତାପମାତ୍ରା ଚଳିତ ବର୍ଷର ସର୍ବନିମ୍ନ 6 ଡିଗ୍ରୀ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଇଲାକାରେ ଏହା 2ରୁ 3 ଡିଗ୍ରୀ ମଧ୍ୟରେ ରହୁଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଭଳି ଶୀତ ଆଉ କିଛି ଦିନ ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଉଛି। ପ୍ରବଳ ଜାଡ଼ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବୃଦ୍ଧାବୃଦ୍ଧଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଶୀତଦିନ ହେତୁ ଆଭ୍ୟନ୍ତରୀଣ ଇଲାକାରେ ବସବାସ କରୁଥିବା ବୃଦ୍ଧବୃଦ୍ଧା ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ଲୋକ ଗରମ ପୋଷାକ କିଣି ପାରୁନଥିବାରୁ ନିଆଁ ହିଁ ସେମାନଙ୍କର ଏକମାତ୍ର ସାହା ଭରସା ପାଲଟିଛି। ଫୁଲବାଣୀରୁ ଶାନ୍ତନୁ ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।